ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସରେ ଆସୁଛନ୍ତି ଜଗା ବଳିଆ। ଟ୍ରେନ୍ ଭଦ୍ରକ ଅତିକ୍ରମ କରିଥିବା ବେଳେ ଆଉ କିଛି ସମୟ ପରେ କଟକରେ ପହଞ୍ଚିବ। ଜଗା ବଳିଆଙ୍କ ସହ 11 ଜଣିଆ ଟିମ୍ ମଧ୍ୟ ଓଡ଼ିଶା ଆସୁଛି, ଆଉ ସେଥିରେ 6 ଜଣ ଡାକ୍ତର ଅଛନ୍ତି। ଜଗା ବଳିଆଙ୍କ ଚିକିତ୍ସା ପାଇଁ ଏସ୍ସିବି ବଡ଼ ମେଡିକାଲର ଟ୍ରମା ଆଇସିୟୁ ଏବଂ ସର୍ଜରୀ ବିଭାଗର କ୍ୟାବିନ୍ ନମ୍ବର 2ରେ ବ୍ୟବସ୍ଥା କରାଯାଇଛି। ଏସ୍ସିବି ପକ୍ଷରୁ 14 ଜଣିଆ ଡାକ୍ତରୀ ଟିମ୍ ଜଗା ବଳିଆଙ୍କ ଚିକିତ୍ସା ପାଇଁ ଗଠନ ହୋଇଛି। ଏସ୍ସିବିରେ କିଛି ଦିନ ରହିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ ଜଗା ବଳିଆ, ଆଉ ଏହାପରେ ନିଜର ଘର ବା କମ୍ୟୁନିଟିକୁ ଫେରିବେ। 2017 ମସିହାରେ ଦିଲ୍ଲୀ ଏମ୍ସରେ ସର୍ଜରୀ କରି କନ୍ଧମାଳ ଜିଲ୍ଲା ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା।
ବର୍ତ୍ତମାନ ଆପଣଙ୍କର ଆମର 3ଟା ଆଇସିୟୁ ବେଡେଡ଼। ବର୍ତ୍ତମାନ ଅବିକା ଏଇ ଯେଉଁ ରୁମ୍ଟା ଆମେ କରିଛୁ, ବର୍ତ୍ତମାନ ଏଇ ରୁମ୍ରେ ପ୍ରଥମେ ସେ ଆସିବେ। ଆସିଲା ପରେ ଆମର ଯେଉଁ 14 ଜଣିଆ ଟିମ୍ ଡକ୍ଟର ଅଛନ୍ତି, ତା ଛଡ଼ା ଅନ୍ୟ ଡାକ୍ତର ଯାହା ଏମ୍ସରୁ ଆସିଛନ୍ତି, ସେମାନେ ତାଙ୍କର ମିଶିକି ପରୀକ୍ଷା କରିବେ। ପରୀକ୍ଷା କଲା ପରେ ଜଣାପଡ଼ିବ ସେ ଏଇ ଜାଗାରେ ରହିବେ କି ଆମର କ୍ୟାବିନକୁ ସିଫ୍ଟ ହେବେ।
ସେମାନେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇନାହାନ୍ତି ବୋଲି ଆମେ ଧରି ନେବାକୁ ହେବ, କିନ୍ତୁ ଏଇଟା ହେଉଛି ଅନୁମାନ। କିନ୍ତୁ ସେ ପହଞ୍ଚିଲା ପରେ ରୋଗୀଙ୍କୁ ଆମେ ଏକ୍ଜାମିନେସନ୍ କଲା ପରେ ଆମେ ଦେଖିବା ଯେ ରୋଗୀଙ୍କର ବର୍ତ୍ତମାନ ଆଜିର ଅବସ୍ଥା କ'ଣ ଅଛି। ତାପରେ ଆମେ ଜଏଣ୍ଟଲି ତାଙ୍କ ସହିତ ଏକ୍ଜାମିନେସନ୍ କରିବୁ, ଜଏଣ୍ଟଲି ଡିସିସନ୍ ନେବୁ।
ଜଗା ବଳିଆ ଓଡ଼ିଶା ଫେରୁଥିବା ରାଜଧାନୀ ଏକ୍ସପ୍ରେସ୍ ବର୍ତ୍ତମାନ ଭଦ୍ରକ ଅତିକ୍ରମ କରିସାରିଥିବା ବେଳେ ଆଉ କିଛି ସମୟ ପରେ ମଧ୍ୟ କଟକରେ ପହଞ୍ଚିବା ନେଇ ମଧ୍ୟ ସୂଚନା ସ୍ପଷ୍ଟ ହୋଇସାରିଛି। ତେବେ 11 ଜଣିଆ ଟିମ୍ ଜଗା ବଳିଆଙ୍କ ସହ ସାଙ୍ଗରେ ଆସୁଛନ୍ତି ଏବଂ ସେଥିରେ ମଧ୍ୟ 6 ଜଣ ଡାକ୍ତର ରହିଛନ୍ତି। ଜଗା ବଳିଆଙ୍କ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ମଧ୍ୟ ଆପଣ ଜାଣି ନିଅନ୍ତୁ ଯେ ଟ୍ରମା ଆଇସିୟୁ ଏବଂ ସର୍ଜରୀ ବିଭାଗର ଯେଉଁ କ୍ୟାବିନ୍ ନମ୍ବର 2 ରହିଛି ସେଥିରେ ଚିକିତ୍ସା କରାଯିବ ଜଗା ବଳିଆଙ୍କୁ। ଏବଂ ଏହାପରେ ମଧ୍ୟ ଏସ୍ସିବିରେ କିଛି ଦିନ ରହିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅର୍ଥାତ୍ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଯିବେ ଜଗା ବଳିଆ ଏବଂ ଏହାପରେ ତାଙ୍କ ଘରକୁ ଫେରାଇ ଦିଆଯିବ ବା କମ୍ୟୁନିଟିକୁ ଫେରିବେ ଜଗା ବଳିଆ ଏବଂ ତାଙ୍କ ବାପା ମା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଯୋଡ଼ି ହେଲେଣି। ବିଭୂତି, ବର୍ତ୍ତମାନ ଯେହେତୁ ସୂଚନା ଆସି ସ୍ପଷ୍ଟ ହୋଇସାରୁଛି ମଧ୍ୟ କଟକରେ ଆଉ କିଛି ସମୟ ଭିତରେ ପହଞ୍ଚିଯିବେ, ତେବେ ବର୍ତ୍ତମାନ ପୁଣି ଏସ୍ସିବିରେ ଚିକିତ୍ସା ଆରମ୍ଭ ହୋଇଯିବ ଜଗା ବଳିଆଙ୍କର।
ପର୍ଯ୍ୟାୟରେ ପହଞ୍ଚିଛି। ଏସ୍ସିବି କର୍ତ୍ତୃପକ୍ଷ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ କାଜୁଆଲିଟି ରହିଛି ଆଇସିୟୁର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଭଳି 3ଟା 5 ମିନିଟ୍ ସମୟ ରହିଛି କଟକ ଷ୍ଟେସନରେ ପହଞ୍ଚିବା ପାଇଁ ଏବଂ ସେଇ ସମୟରେ ହିଁ ଆସି ପହଞ୍ଚିବେ। ଆସି ପହଞ୍ଚିବା ପରେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କୁ ଅଣାଯିବ। ଆମେ ସିଧାସଳଖ ଆଲୋଚନା କରିବା, ଡାକ୍ତର ସିବି କେ ମହାନ୍ତି ଏସ୍ସିବିର ଅଧୀକ୍ଷକ ଅଛନ୍ତି। ସାର୍, କ'ଣ କହିବେ, କିଭଳି ବ୍ୟବସ୍ଥା କରାଯାଇଛି? ଚୂଡ଼ାନ୍ତ ପର୍ଯ୍ୟାୟରେ ଆପଣଙ୍କ ବ୍ୟବସ୍ଥା ତ ପହଞ୍ଚିଛି।
ଆମେ ବର୍ତ୍ତମାନ ସୁଦ୍ଧା ମାନେ ଆମର ପ୍ରିପାରେସନଟା ବର୍ତ୍ତମାନ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆମେ ବର୍ତ୍ତମାନ ପ୍ରସ୍ତୁତ ଅଛୁ ଯେ ସେମାନେ ଆସିଲେ ତାଙ୍କୁ ଆଡ଼ମିସନ୍ କରିବୁ। ତାପରେ ଆମର ଯାହା ପ୍ରୋଗ୍ରାମ୍ ଅଛି, ପେସେଣ୍ଟ ଆମ କମିଟି ଆଉ ଏମ୍ସରୁ ଆସୁଥିବା ଡାକ୍ତର ମିଶିକି ଜଏଣ୍ଟ ଏକ୍ଜାମିନେସନ୍ କରିବେ, ଜଏଣ୍ଟ ଡିସିସନ୍ ନେବେ, ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ ପରବର୍ତ୍ତୀ ଟ୍ରିଟମେଣ୍ଟ ପାଇଁ।
ଏବଂ କେତେ ଜଣିଆ ଡାକ୍ତର ଟିମ୍ ଏଠି କରାଯାଇଛି ଏବଂ କିଭଳି କୋଉ କୋଉ ବିଭାଗର ଡାକ୍ତରମାନେ ତାଙ୍କୁ ଦେଖିବେ?
ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ଆମେ 14 ଜଣ ଡାକ୍ତରଙ୍କୁ ନେଇକି ଗୋଟେ କମିଟି କରିଛୁ। ସେଥିରେ ମୁଖ୍ୟତଃ neuro surgery, paediatrics, paediatric surgery, surgery, anaesthesia ଏମାନେ ଅଛନ୍ତି। ତା ଛଡ଼ା ଅନ୍ୟାନ୍ୟ ଡିପାର୍ଟମେଣ୍ଟରୁ ମଧ୍ୟ ଆମେ ସେ ଟିମ୍ରେ ଅନ୍ତର୍ଭୁକ୍ତ କରିଛୁ। ତାପରେ ଆଜି ଆସି ପହଞ୍ଚିଲା ପରେ ଏବଂ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ସବୁ ସମୀକ୍ଷା ପରେ ଯଦି ଆବଶ୍ୟକ ପଡ଼େ ଆମେ ଅନ୍ୟାନ୍ୟ ବିଭାଗର ଡାକ୍ତରଙ୍କୁ ମଧ୍ୟ ଉକ୍ତ ଟିମ୍ରେ ଅନ୍ତର୍ଭୁକ୍ତ କରିବୁ।
ଏବଂ ତାଙ୍କୁ କାଜୁଆଲିଟି ଉପରେ ଯୋଉଠି ରୁମ୍ ବ୍ୟବସ୍ଥା ହେଇଛି, 3ଟା ବେଡ୍ ଥାଇକି, ସେଇଠି ହିଁ ଟ୍ରିଟମେଣ୍ଟ କରାଯିବ।
ଆଜ୍ଞା, ପ୍ରାଥମିକ ସ୍ତରରେ ଆମେ ଦୁଇ ପ୍ରକାରର ରୁମ୍ ରଖିଛୁ। ଗୋଟେ ହେଉଛି କାଜୁଆଲିଟି ଉପରେ, ଗୋଟେ ଆଇସିୟୁ ବ୍ୟବସ୍ଥା କ୍ରିଏଟ୍ କରିକି ରଖିଛୁ। କାରଣ ଏତେ ବାଟ ଜର୍ଣ୍ଣି କଲା ପରେ ତାଙ୍କର ଅବସ୍ଥା କ'ଣ ଥିବ କ'ଣ ନାହିଁ ସେ ବିଷୟରେ ଆମେ ଜାଣିନାହୁଁ। ତେଣୁ ଦରକାର ପଡ଼ିଲେ ତୁରନ୍ତ ଆଇସିୟୁ ସେବା ଦେବା ପର୍ଯ୍ୟନ୍ତ ଆମେ ପ୍ରସ୍ତୁତ ଅଛୁ। ତା ଛଡ଼ା ସର୍ଜରୀ ବ୍ଲକରେ ଆମେ ଗୋଟେ ସାଧାରଣ କ୍ୟାବିନ୍ ବି ପ୍ରସ୍ତୁତ କରି ରଖିଛୁ। ଏଠି ଆସି ପହଞ୍ଚିଲା ପରେ ସେ ଯେଉଁ ଜଏଣ୍ଟ ଟିମ୍ ଯାହା ଡିସାଇଡ଼୍ କରିବ ତାକୁ ସେଇଠି ନେଇକି ଫାଇନାଲି ରଖିବୁ। କିନ୍ତୁ ପ୍ରଥମେ ପେସେଣ୍ଟ ଆସିଲେ ଆମେ ତାକୁ ଏଠି ରିସିଭ୍ କରିବୁ, ପେସେଣ୍ଟ ଏକ୍ଜାମିନେସନ୍ ହେବ, ଡିସିସନ୍ ହେବ, ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ହେବ, ତାପରେ ତାକୁ ଯଦି ଦରକାର ପଡ଼େ ସେଠିକୁ ଆମେ ସ୍ଥାନାନ୍ତରଣ କରିବୁ, ନହେଲେ ଏଇଠି ରହିବ।
ଏମ୍ସରୁ କିଛି କମ୍ୟୁନିକେସନ୍ ଆସିଛି କି ଏଠି କେତେ ଦିନ ରହିବା ପାଇଁ ପଡ଼ିବ, ସେମିତି କିଛି ବ୍ୟବସ୍ଥା କରୁଛନ୍ତି?
ଆଜ୍ଞା, କୌଣସି ରୋଗ ବିଷୟରେ କୌଣସି ଡାକ୍ତର କହିପାରିବେ ନାହିଁ, because ମେଡ଼ିସିନଟା ଗୋଟେ, ମେଡ଼ିକାଲ ସାଇନ୍ସଟା ଗୋଟେ ଆବସଲ୍ୟୁଟ୍ ସାଇନ୍ସ ନୁହଁ। ଏଥିରେ this is combination of art, science, intuition ସବୁକିଛି। ତେଣୁ ଗୋଟେ ରୋଗୀ ଆସିଲେ ତାର ପରବର୍ତ୍ତୀ ଅବସ୍ଥା କ'ଣ ହେବ, ତାର କୋର୍ସ କ'ଣ ହେବ, ତାରି ଉପରେ ଡିପେଣ୍ଡ କରୁଛି। ଲୋକ 7 ଦିନରେ ଡିସଚାର୍ଜ ହେଇପାରୁଛନ୍ତି, ଲୋକ 7 ମାସରେ ରହୁଛନ୍ତି। ତେଣୁ ବର୍ତ୍ତମାନ ରୋଗୀକି ନ ଦେଖିକି ଆମେ ବା କ'ଣ ଅନୁମାନ କରିପାରିବୁ?
ଯେହେତୁ 2 ବର୍ଷ 2 ମାସ ସେଠି ରହିଲେଣି, ଏଠି ମଧ୍ୟ ସେମିତି କିଛି ଲମ୍ବା ସମୟ ରହିବାର ମଧ୍ୟ ସମ୍ଭାବନା ରହିବ।
ଆଜ୍ଞା ଦେଖନ୍ତୁ, ରାଜ୍ୟ ସରକାର ତ ମାନେ ଲୋକ ଦେବା ପାଇଁକି ପ୍ରତିଶ୍ରୁତି, ଆଉ ଏଇଟା ହେଉଛି ଲୋକଙ୍କର fundamental right, that is responsible state and centre. ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରୋଗୀର ଯେତେ ଦିନ ଦରକାର ପଡ଼ିବ ରହିବ। ଏଇଟା ସରକାରୀ ହସ୍ପିଟାଲ, ୱେଲଫେୟାର ହସ୍ପିଟାଲ, ଯେତେ ଦିନ ଦରକାର ପଡ଼ିବ ରହିବ।
ଆପଣ କହିବେ ଯେ ଏସ୍ସିବିର ସବୁ ଡାକ୍ତର ମଧ୍ୟ କମ୍ପିଟାଣ୍ଟ ତାଙ୍କୁ ଟ୍ରିଟମେଣ୍ଟ ପାଇଁ?
ଆଜ୍ଞା, ଭାରତବର୍ଷରେ ଏସ୍ସିବିର ସ୍ଥାନ 14। ତେଣୁ ଅନ୍ୟ ବିଷୟରେ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମ୍ୟାନେଜଡ ହସ୍ପିଟାଲ କହିଲେ ଆର ପୋଜିସନ୍ ଆହୁରି ଉପରକୁ ଉଠିଯିବ। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ଗୋଟେ ପୁରୁଣା hospital, that is one of the premier hospital. ଆମ ହସ୍ପିଟାଲ, ଆମ ଷ୍ଟେଟ୍ରେ ଅନ୍ତତଃ ଏଇଟା top most hospital, tertiary care hospital. ଏଠି ସବୁ ବିଭାଗ ଅଛି, ସବୁ ବିଭାଗର ସ୍ପେଶାଲିଷ୍ଟ ଅଛି ସେଠି। ଏଠି ସ୍ନାତକ ପୋଷ୍ଟ ଡକ୍ଟର ପାଠ ପଢ଼ା ହେଉଛି। ନ୍ୟାଚୁରାଲି ଆମର ହ୍ୟୁମାନ୍ ରିସୋର୍ସ ଆଡ଼ିକୁଏଟ୍ ଏକ୍ସପର୍ଟାଇଜ୍ ହେଇକି ସଫିସିଏଣ୍ଟ ନମ୍ବରରେ ଅଛନ୍ତି। ତେଣୁ ମୁଁ ଭାବୁଛି ଯେ ସେମାନେ ତାକୁ ଚିକିତ୍ସା କରିବାକୁ ସକ୍ଷମ ହେବେ।
ଏବଂ ନର୍ସିଂ ଆସିଷ୍ଟ ମଧ୍ୟ ତାଙ୍କ ପାଇଁ ଗୋଟେ ବଡ଼ ପ୍ରସଙ୍ଗ ରହିବ, ସେ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି?
ଆଜ୍ଞା, ନର୍ସିଂ କେୟାରଟା ହେଉଛି ମାନେ that is the duty of the nurses, that too experience nurses. ଏ ହସ୍ପିଟାଲରେ ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟଟା ବିଗତ 60 ବର୍ଷ ହେଲା ଚାଲିଛି। ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟଟା ଯେତେବେଳେ MCI divide କଲା, ସେଇ ପ୍ରଥମ ଦିନଠୁ ଚାଲିଛି। ତେଣୁ ଭାରତବର୍ଷରେ ସବୁ ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟର ବୟସ ଯେତିକି, ଏଠି ବି ସେତିକି। ତା ଛଡ଼ା ଆପଣ ଦେଖନ୍ତୁ, ଶିଶୁ ଭବନ ଏଇ ହସ୍ପିଟାଲର, ଆମ ହସ୍ପିଟାଲରେ ବି ପେଡ଼ିଆଟ୍ରିକ୍ସ ୟୁନିଟ୍ ଗୋଟେ ଅଛି, ଅନ୍ୟ ୟୁନିଟ୍ ଗୁଡ଼ାକ ଶିଶୁ ଭବନରେ ଅଛି। ଶିଶୁ ଭବନ ହେଉଛନ୍ତି ଇଷ୍ଟର୍ଣ୍ଣ ଇଣ୍ଡିଆରେ କ'ଣ ଭାରତରେ ଗୋଟେ ପ୍ରମୁଖ ଶିଶୁ ଚିକିତ୍ସା ଅନୁଷ୍ଠାନ। ଏଠି ବିଗତ 60 ବର୍ଷ ଧରି ସେମାନେ ସେବା କରି ଆସୁଛନ୍ତି, ତାଙ୍କର ସଫିସିଏଣ୍ଟ ଏକ୍ସପିରିଏନ୍ସ ଅଛି। ଯେତେବେଳେ ପ୍ରତିଦିନ 1000 ଉର୍ଦ୍ଧ୍ୱ ଚିକିତ୍ସା ହେଉଛନ୍ତି, ଆମେ କେମିତି କହିପାରିବା ଯେ ସେମାନଙ୍କର ଏକ୍ସପର୍ଟାଇଜ ନାହିଁ?
ଧନ୍ୟବାଦ ସାର୍। ଯେଉଁଭଳି ଭାବରେ କହୁଥିଲେ ଯେ ପ୍ରସ୍ତୁତି ଚୂଡ଼ାନ୍ତ ରହିଛି, ଆପଣ ଶୁଣୁଥିଲେ ଏସ୍ସିବିର ସୁପରିଟେଣ୍ଡେଣ୍ଟକୁ। ଏବଂ ଯଦି ଆମେ କହିବା ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ଏବଂ ଆପଣ ଆଗ୍ରହ କହୁଛନ୍ତି ଜଗା ବଳିଆ ଆସିବେ ତାଙ୍କୁ ଦେଖିବା ପାଇଁ?
ଦେଖିବାକୁ ଆମେ ଅପେକ୍ଷା କରୁଛୁ, ଘଣ୍ଟାଟେ ହେଲା ଦେଖିବାକୁ ଅପେକ୍ଷା କରୁଛୁ ଘଣ୍ଟାଟେ ହେଲା।
କ'ଣ କହିବେ?
ନିଶ୍ଚିତ ଆମେ ଅପେକ୍ଷା କରୁଛୁ ଜଗା ବଳିଆ ଆସିବେ ଆମେ ଦେଖିବା ପାଇଁ ନିଶ୍ଚିତ।
ଆମେ ଅପେକ୍ଷା କରୁଛୁ ଜଗା ବଳିଆ ଆସିବା ପାଇଁ।
କହିବେ ଆଜ୍ଞା, ଅପେକ୍ଷା ରହିଛି ଜଗା ବଳିଆକୁ ଦେଖିବା ପାଇଁ?
ଅପେକ୍ଷା ରହି ଦେଖିବା, ବହୁତ ବାଟରୁ ଆସିଛୁ ଦେଖିବା ପାଇଁ।
ଆମେ ତ ବହୁତ ଯାଜପୁରରୁ ଆସିଛୁ ଦେଖିବା ପାଇଁ ଏଠିକି, ଜଗା ବଳିଆ କେମିତି ଆସିବେ, କେମିତି କ'ଣ ଚିକିତ୍ସା ହେବେ, ସେଥିପାଇଁ ଆମେ ଆସିକି ଅପେକ୍ଷା କରୁଛୁ ଜଗା ବଳିଆଙ୍କୁ କେମିତି ଟିକେ ଭଲରେ ଏଇଠି ରହିକି ଯିବେ ଚିକିତ୍ସା ହେଇକି। ଆଉ
କ'ଣ ଆଜ୍ଞା, ଅପେକ୍ଷା କେବଳ ଜଗା ବଳିଆଙ୍କୁ ଦେଖିବା ପାଇଁ?
ଦେଖା କରିବା ପାଇଁ।
କ'ଣ କହିବେ ମାଉସୀ?
ହଁ, ଜଗା ବଳିଆକୁ ଦେଖିବା ଟିକେ ଭଲ ଲାଗିବ ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଆଉ କ'ଣ
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଭିଡ଼ ଜମିଛି ଲୋକଙ୍କର ଏବଂ ସମସ୍ତଙ୍କର ଅପେକ୍ଷା ଜଗା ବଳିଆ 3ଟା ବେଳେ ସେଇଠି ଆସି ପହଞ୍ଚିବେ ଏବଂ ଆସି ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଣି ଏସ୍ସିବିରେ ଭର୍ତ୍ତି କରାଯିବ ଏବଂ ସେଇଥିପାଇଁ ଏତେ ଭିଡ଼ ଦେଖୁଛନ୍ତି ଏ ଏସ୍ସିବି କାଜୁଆଲିଟି ସାମ୍ନାରେ। ଏବଂ ଯେଉଁ ଲୋକମାନେ ଆସି ଅପେକ୍ଷା କରିଛନ୍ତି ସମସ୍ତଙ୍କର ଅପେକ୍ଷା ଯେ ଜଗା ବଳିଆ ଯେଉଁ ଯୋଡ଼ାମୁଣ୍ଡ ଶିଶୁ ଅପରେସନ୍ ସଫଳ ଅସ୍ତ୍ରୋପଚାର ତାଙ୍କର ହେଇଛି ଏମ୍ସ ଦିଲ୍ଲୀରେ ଏବଂ ସେମାନେ ଏସ୍ସିବି ଆସୁଛନ୍ତି ଏବଂ ଏସ୍ସିବିରେ ତାଙ୍କୁ ଦେଖିବା ପାଇଁ ଏଠି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ମଧ୍ୟ ଆଗ୍ରହ ଜମିଛି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ କଟକରୁ ଆମ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ତେବେ ଜଗା ବଳିଆ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଭଦ୍ରକ ଅତିକ୍ରମ କରିସାରିଥିବା ମଧ୍ୟ ସୂଚନା ମଧ୍ୟ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ କଟକରେ ମଧ୍ୟ ପହଞ୍ଚିଯିବେ ଏବଂ ଏସ୍ସିବି କର୍ତ୍ତୃପକ୍ଷଙ୍କ ଦ୍ୱାରା ମଧ୍ୟ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି ତାଙ୍କର ଚିକିତ୍ସା ପାଇଁ।